ମହିମା ସ୍ୱାମୀ ଜଗତର ମଙ୍ଗଳ ପାଇଁ ବିଭିନ୍ନ ଉତ୍କଳର ବିଭିନ୍ନ ପ୍ରାନ୍ତରରେ ଭ୍ରମଣ କରିବା ସହିତ ଜୋରନ୍ଦାକୁ ନିଜର ଲୀଳା ଖେଳାର ଭୂମି ଭାବି ଜୋରନ୍ଦା ଠାରେ ସମାଧିସ୍ଥ ହୋଇଥିଲେ। ସେଇ ସମାଧିସ୍ଥ ହେବା ପରେ ସେଠାରେ ଆମର ମହିମା ଗାଦି ମନ୍ଦିର ସ୍ଥାପିତ ହୋଇଥିଲା ଏବଂ ଜଗତର ଗୋଟିଏ ପ୍ରଧାନ ପୀଠ, ଉତ୍କଳର ମହିମା ଧର୍ମର ପ୍ରଧାନ ପୀଠ ଭାବେ ଜୋରନ୍ଦାକୁ ମହିମା ସ୍ୱାମୀ ନିର୍ବାଚିତ କରିଥିଲେ। ଯାହା ହଉ, ସେଇ ଜୋରନ୍ଦା ପୀଠ ହେଉଛି ଆମମାନଙ୍କର ପବିତ୍ର ପୀଠ ଏବଂ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ଉଲ୍ଲେଖନୀୟ ପୀଠ। ଏହି ପୀଠରେ ଆମର ମାଘ ଫାଲ୍ଗୁନ ଚତୁର୍ଦ୍ଦଶୀରେ ଗୋଟେ ବିରାଟ ମେଳାର ଆୟୋଜନ ହୋଇଥାଏ ଏବଂ କେହି କେହି କୁହନ୍ତି ମହିମା ଧର୍ମାବଲମ୍ବୀମାନେ ବା ଆମର ମହିମା ସ୍ୱାମୀ ଏଇ ଦିନ ମହିମା ଧର୍ମର ପ୍ରଚାର ପ୍ରସାର କରାଇଥିଲେ। ତେଣୁ ଏଇ ଜୋରନ୍ଦା ପୀଠ ମଧ୍ୟ ସେଇ ମହିମା ଧର୍ମର ଗୋଟିଏ ଅତି ପବିତ୍ର ପୀଠ ଏବଂ ଏଠାରେ ବହୁ ଯାହା କହିଲେ ଆପଣ ଅନ୍ୟ ଜାଗାରେ ଏଇ ଶୂନ୍ୟ ମନ୍ଦିର ନ କରି ଜୋରନ୍ଦା ଠାରେ ସେଇ ଶୂନ୍ୟ ମନ୍ଦିର ପାଇଁ ମହିମା ସ୍ୱାମୀ ନିଜେ ଇଚ୍ଛା ପ୍ରକଟ କରିଥିଲେ ଏବଂ ତାଙ୍କର ସମାଧି ପରେ ଏହି ଶୂନ୍ୟ ମନ୍ଦିରର ପ୍ରତିଷ୍ଠା ହୋଇଥିଲା। ମହିମା ସ୍ୱାମୀଙ୍କ ଦେହାନ୍ତ ପରେ ବା ମହିମା ସ୍ୱାମୀ ସେଠାରେ ସମାଧିସ୍ଥ ହେବା ପରେ ପରେ ସେ ଆମର ଢେଙ୍କାନାଳ ରାଜାଙ୍କୁ ଜମି ମହିମା ସ୍ୱାମୀ ମହିମା ଧର୍ମର ଏକ ପୀଠ କରିବା ପାଇଁ ବାବା ମହିମା ସ୍ୱାମୀ ଢେଙ୍କାନାଳର ରାଜାଙ୍କ ପାଖରେ ଉପବିଷ୍ଟ ହୋଇଥିଲେ ଏବଂ ଢେଙ୍କାନାଳର ରାଜା 5 କ୍ରୋଶ ବ୍ୟାପୀ ଭୂମିଦାନ କରିଥିଲେ। ତେଣୁ ଏଇ ଭୂମିରେ ମହିମା ସ୍ୱାମୀଙ୍କ ସମାଧି ପରେ ସେଠାରେ ସମାଧି ମନ୍ଦିର, ଧୁନି ମନ୍ଦିର ଆଉ 64 ହାତ ମନ୍ଦିର, ବିଭିନ୍ନ ମନ୍ଦିର ସହିତ ବହୁ ଧର୍ମଶାଳା ତିଆରି ହୋଇଥିଲା। ପ୍ରତିବର୍ଷ ଫାଗୁଣ ଚତୁର୍ଦ୍ଦଶୀରେ ବିଶ୍ୱର ଏକ ବିରାଟ ମେଳା ମହିମା ମେଳା ଅନୁଷ୍ଠିତ ହୁଏ। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ସାଧୁ ଭକ୍ତମାନେ ଏହି ଦିନ ଉପସ୍ଥିତ ହୁଅନ୍ତି। ଯିଏ ଯେଉଁଠାରେ ଥାଆନ୍ତି ପରିବ୍ରାଜକ ପରେ ସେମାନେ ଆସିକି ଏହି ଚତୁର୍ଦ୍ଦଶୀ ପୂର୍ବଦିନ ମହିମା ଧାମ ଜୋରନ୍ଦାରେ ଉପବିଷ୍ଟ ହୁଅନ୍ତି ଏବଂ ସେଇଦିନ ଠାରୁ ପ୍ରାୟ 7 ଦିନ ବ୍ୟାପୀ ମହିମା ଧର୍ମର ବିରାଟ ମେଳା, ବହୁ ଦୋକାନ ବଜାର, ସର୍କସ ଆଦି ପରିପୂର୍ଣ୍ଣ ପଡ଼ିଆ ଭରପୁର ହୋଇଯାଏ ଏବଂ ମହିମା ସ୍ୱାମୀଙ୍କର ଯେଉଁ ସମାଧି ପୀଠ, ଯାହାକୁ ଆମେ ଶୂନ୍ୟ ମନ୍ଦିର କହୁଛେ, ଲକ୍ଷ ଲକ୍ଷ ଲୋକଙ୍କ ସମବେତରେ ସେଦିନ ସେଠାରେ ଅଖଣ୍ଡ ବତୀ, ଯାହାକୁ କହୁଛେ ଆମେ ଝାଡ଼, ପିତ୍ତଳ ଝାଡ଼ରେ ବିଶ୍ୱର କଲ୍ୟାଣ ପାଇଁ ଝାଡ଼ବତୀ ଲାଗିଥାଏ ଏବଂ ଦୀର୍ଘ ଦିନ ଧରି ଏଇ ମେଳା ଚାଲିଥାଏ ଏବଂ ଏହି ମେଳାରେ ବିଭିନ୍ନ ପ୍ରକାର ଯାଚଜ୍ଞକାରୀ ଚୂଳ ପକେଇଥାନ୍ତି ଏବଂ ବାବାମାନଙ୍କୁ ଭିକ୍ଷା ଦେଇଥାନ୍ତି। ଏହି ମହିମା ମେଳା ବିଶ୍ୱ ପ୍ରସିଦ୍ଧ ଏବଂ ବିଭିନ୍ନ ପ୍ରଦେଶର ବିଭିନ୍ନ ରାଷ୍ଟ୍ରର ବ୍ୟକ୍ତିବିଶେଷ ମାନେ ଏହି ମହିମା ଧର୍ମ ଦେଖିବା ପାଇଁ ଆସିଥାନ୍ତି ଏବଂ ସନ୍ଧ୍ୟାରେ ମହିମା ଅଲେଖ ଧ୍ୱନିରେ ଏହି ଶୂନ୍ୟ ମନ୍ଦିର ପ୍ରକମ୍ପିତ ହୋଇଥାଏ ଏବଂ ଜଗତର ମଙ୍ଗଳ ପାଇଁ ମହିମା ଧ୍ୱନି ଡାକରେ।
ଏଇ ପରିପୂର୍ଣ୍ଣ ହୋଇଥାଏ ଏବଂ ମହିମା ସମାଜର ବାବାମାନେ, ସାଧୁ ସନ୍ଥମାନେ ଏକତ୍ରିତ ହୋଇଥାନ୍ତି ଏବଂ ୟା ପରେ ତାଙ୍କର ସଭା ଚାଲିଥାଏ ଏବଂ ସଭା ପରେ ପୁନଶ୍ଚ ମହିମା ଧର୍ମାବଲମ୍ବୀ ସାଧୁ ସନ୍ଥ ବାବାମାନେ ପୁଣି ତାଙ୍କର ପର୍ଯ୍ୟଟନ ଆରମ୍ଭ କରିଥାନ୍ତି ଏବଂ ଧର୍ମ ପ୍ରଚାର ପ୍ରସାରରେ ଲାଗିଥାନ୍ତି। ଏହା ହିଁ ହେଉଛି ମହିମା ଧର୍ମର ଜୋରନ୍ଦା ମେଳାର ବିଶେଷତ୍ୱ।